ଜଗନ୍ନାଥ। ମୁଁ ଚିନ୍ମୟ ସକାଳର ମିଠା କଥାକୁ ସ୍ୱାଗତ କରୁଛି। ଅନେକ ଲୋକଙ୍କର ଶିକ୍ଷା ବ୍ୟବସ୍ଥା ନେଇକି ବହୁତ ଦ୍ୱନ୍ଦ୍ୱ ଥାଏ। ଯେତେବେଳେ ଛୁଆଟି ପଢ଼ିବା ଆରମ୍ଭ କରେ, କ'ଣ ପଢ଼ିବ, କେଉଁ ମାଧ୍ୟମରେ ପଢ଼ିବ, ଏଇଥିପାଇଁ ବାପା ମା' ବହୁତ ସନ୍ଦେହରେ ଥାଆନ୍ତି। ମୋର ବି ଯୋଡ଼େ ଛୁଆ ଅଛନ୍ତି, ମୁଁ ବି ତାଙ୍କୁ ପଢ଼ଉଛି। ବୋଧେ ମୁଁ ତାଙ୍କ ପଢ଼ା ଆରମ୍ଭ ସମୟରେ କିଛିଟା ନିଷ୍ପତ୍ତି ନେବାରେ ଭୁଲ କରିଦେଇଛି। ମନେ ଅଛି ଆପଣଙ୍କର, ଚାହାଳିରେ ଆମେ ସମସ୍ତେ ଯେତେ ଜଣ ବି ଆମର ପିଲାବେଳେ ଚାହାଳି ଯାଉ, ସେ ଚାହାଳି ଚାଟଶାଳୀ, ସେ ସଂସ୍କୃତି ତ ଆଉ ମିଳୁନି, କିନ୍ତୁ ସେ ଭଲ ଥିଲା ଅନେକାଂଶରେ। କାହିଁକି ନା 2 ଦୁଗୁଣେ 4, 2 3 6, 2 ଚଉ 8, ପଣିକିଆ ଆବୃତ୍ତି ଏକାଠି ସମସ୍ତେ ସମବେତ ସ୍ୱରରେ ଯେଉଁ କରୁଥିଲେ, ସେଇଟା ବହୁତ ଶୀଘ୍ର ମନେ ରହୁଥିଲା ଏବଂ ତା'ର ପ୍ରଭାବ ବି ବିସ୍ତାରି ଥିଲା। ଆଜିକା ଦିନରେ ଶିକ୍ଷାର ମୂଲ୍ୟ ଯେତିକି ବଢ଼ିଛି, ଶିକ୍ଷା ନେଇ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ମଧ୍ୟ ସେତିକି ବଢ଼ିଛି। ସରଳ ସମାଧାନର ସୂତ୍ର କ'ଣ ଜାଣନ୍ତି? ପଲ୍ଲୀକବି ଗଙ୍ଗାଧର ମେହେରଙ୍କର ଏକ ଆବୃତ୍ତି ମନେ ପଡ଼ୁଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷାଟି ଭଳି ଭାଷା ନାହିଁ। ବିଦେଶୀ ଭାଷା ଏକ ଶିକ୍ଷାବସ୍ତୁ ହେଇକି ରହୁ, କିନ୍ତୁ ମାଧ୍ୟମ ନ ହଉ। ଦ୍ୱନ୍ଦ୍ୱରୁ ବଞ୍ଚିବା ପାଇଁ ନିଷ୍ପତ୍ତି ଭାବିଚିନ୍ତି ନେବାକୁ ପଡ଼ିବ। ଜୟ ଜଗନ୍ନାଥ, ପ୍ରଣାମ।